ରସ ପିଇ ଫସିଗଲେ ଶିକ୍ଷକ। ମୁଁ ସ୍କୁଲରେ ଗୋଟିଏ ପିରିୟଡ଼ ପାଠ ପଢ଼ାଇ ଖାତାରେ ଦସ୍ତଖତ କରି ଆସିଛି, ଏମିତି କହୁଛନ୍ତି ନିଜେ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ହାତୀଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାତୀଗଡ଼ା ଗାଁ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ। ସୂଚନା ଅନୁଯାୟୀ, ସେହି ଶିକ୍ଷକ ଜଣକ ଧୀରଳ ଉପରା ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ସୋମବାର ଦିନ ସକାଳ ପ୍ରାୟ 10:30 ସମୟରେ ବିଦ୍ୟାଳୟକୁ ଯାଉଥିବା ସମୟରେ ହାତୀଗଡ଼ା ଗାଁ ନିକଟସ୍ଥ ଜୁରୁଙ୍ଗସାହି ଛକ ନିକଟରେ ରାସ୍ତା ଉପରେ ନିଶାସକ୍ତ ହୋଇ ଶୋଇଥିଲେ ଶିକ୍ଷକ। ଏଭଳି ନିଶାସକ୍ତ ଅବସ୍ଥାରେ ଥିଲେ ଯେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଉଠି ପାରୁନଥିଲେ। ଏମିତି ନିଶା ପିଇଛନ୍ତି ଯେ ମୁଣ୍ଡ ଉପରକୁ ଟେକି ପାରୁନଥିଲେ କି ଠିକ୍ ଭାବରେ ଛିଡ଼ା ହୋଇପାରୁନଥିଲେ ଏବଂ ସାର୍ଟର ପଛପଟେ ଲାଗିଥିଲା କାଦୁଅ। ଏହି ଶିକ୍ଷକ ଜଣକ ହେଉଛନ୍ତି ସାରଙ୍ଗଧର ସେଠୀ। ବିଭିନ୍ନ ସମୟରେ ନିଶାସକ୍ତ ଅବସ୍ଥାରେ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଶୁଣିବାକୁ ମିଳୁଛି।
ଆପଣ କ'ଣ ସ୍କୁଲର ସାର୍?
ଆଜ୍ଞା, ଧୀର।
ଧୀରଳ ସ୍କୁଲର?
ଆଜ୍ଞା।
ଆଉ ସାର୍, ଆଜି ଆପଣ କ'ଣ ସ୍କୁଲ ଯିବା ପରିବର୍ତ୍ତେ ରାସ୍ତାରେ ଏମିତି ଝୁଲୁଛନ୍ତି?
ନା, ଝୁଲୁନି ସାର୍, ମୁଁ ଆସିନି, ଗୋଟେ ଅଲଗା କାମ ଥିଲା।
ଯେ କ'ଣ ଆପଣ ଦେଶୀ ନା କ'ଣ, ମାନେ ରସି ଟିକେ ମାରିଲେ ନା ମହୁଲି?
ନା, ରସି ମହୁଲି କିଛି ମାରିନି।
ଆଉ?
କିନ୍ତୁ ରସି ଟିକେ ମାରିନି ବାଟରେ କୋଉଠି, ସତ କଥା, ମିଛ ନାହିଁ।
ଯେ ଆଜି ସ୍କୁଲ ଯିବା ପରିବର୍ତ୍ତେ ଆପଣ ଏଠି କ'ଣ?
ସ୍କୁଲ ଡ୍ୟୁଟି ସାରିକି ମୁଁ ଆସିନି।
ସ୍କୁଲ ଡ୍ୟୁଟି ସାରିକି ଆସିଛନ୍ତି?
ଗୋଟେ କ୍ଲାସ୍ କରି ସାରିକି ଆସିଛି। ଏୟା।
ହଉ, ଠିକ୍ ଅଛି ସାର୍, ଧନ୍ୟବାଦ।
ତେବେ ଏଥର ଦେଖିବାକୁ ବାକି ରହିଲା ତାଙ୍କ ବିରୋଧରେ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି ଏଭଳି ଶିକ୍ଷକଙ୍କ ପାଇଁ କିଛି ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।